ସଞ୍ଜୁ ସାମସନ ତାଙ୍କ ଆହତ ପ୍ରଶଂସକଙ୍କ ପାଇଁ ହୃଦୟ ଜିତିଥିବା କାର୍ଯ୍ୟ କରିଥିଲେ। ଚତୁର୍ଥ ଟି-20 ମ୍ୟାଚ୍ରେ ସଞ୍ଜୁ ସାମସନଙ୍କ ଗୋଟିଏ ଛକା ଜଣେ ମହିଳାଙ୍କୁ ଜୋର ଆଘାତ ଦେଇଥିଲା, ଯାହାପରେ ସଞ୍ଜୁ ବହୁତ ଭାବପ୍ରବଣ ହୋଇଥିଲେ। ମ୍ୟାଚ୍ ପରେ ସଞ୍ଜୁ ସେହି ମହିଳାଙ୍କ ନିକଟକୁ ଯାଇଥିଲେ ଏବଂ ଏହିପରି କିଛି କରିଥିଲେ ଯାହା ସମସ୍ତଙ୍କ ହୃଦୟକୁ ଜିତିଥିଲେ। ସଞ୍ଜୁ ନିଜେ ମଧ୍ୟ ଏହା ପ୍ରକାଶ କରିଛନ୍ତି। ହଁ ବନ୍ଧୁଗଣ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଶେଷ ପର୍ଯ୍ୟନ୍ତ ଏ ଭିଡିଓକୁ ଦେଖନ୍ତୁ। ଯଦି ଆପଣ ମଧ୍ୟ ସଞ୍ଜୁ ସାମସନଙ୍କ ଜଣେ ଫ୍ୟାନ୍, ତେବେ ଭିଡିଓକୁ ଲାଇକ୍ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଭିଡିଓକୁ ଆରମ୍ଭ କରିବା। ଦୋସ୍ତ, ଆଫ୍ରିକା ବିପକ୍ଷ ଟି-20 ସିରିଜରେ ସଞ୍ଜୁ ଚାରୋଟି ଇନିଂସ ଖେଳିଛନ୍ତି। ସେଥିମଧ୍ୟରୁ ସେ ଦୁଇଥର ଶୂନ୍ୟରେ ଆଉଟ୍ ହୋଇଛନ୍ତି ତ ଦୁଇଥର ସେ ଶତକ ମଧ୍ୟ ହାସଲ କରିଛନ୍ତି। ଆଫ୍ରିକା ବିପକ୍ଷ ଚତୁର୍ଥ ଟି-20 ମ୍ୟାଚ୍ରେ ସେ ଚମତ୍କାର ବ୍ୟାଟିଂ କରି ଏକ ଶକ୍ତିଶାଳୀ ଶତକ ହାସଲ କରିଥିଲେ। ତିଲକ ବର୍ମାଙ୍କ ସହିତ ସେ ଦଳ ପାଇଁ ସବୁଠୁ ବଡ଼ ମ୍ୟାଚ୍ ବିଜେତା ବୋଲି ପ୍ରମାଣ କରିଥିଲେ। ସେ ଇନିଂସ ଆରମ୍ଭରୁ ଭଲ ଆରମ୍ଭ କରିଥିବା ପରି ଦେଖାଯାଇଥିଲେ ଏବଂ କୌଣସି ଅସୁବିଧା ବିନା ନିଜର ଶତକ ମଧ୍ୟ ପୂରଣ କରିଥିଲେ। 47ଟି ବଲ୍ରେ ତିଲକ ବର୍ମା 120 ରନ୍ ସଂଗ୍ରହ କରିଥିବା ବେଳେ ସଞ୍ଜୁ ସାମସନ 56ଟି ବଲ୍ରେ 109 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଛଅଟି ଚୌକା ଓ ନଅଟି ଛକା ମଧ୍ୟ ଥିଲା। ଦୋସ୍ତ, ବାସ୍ତବରେ ଏହି ଘଟଣା ଦଶମ ଓଭରରେ ଥିଲା। ସଞ୍ଜୁ ଦଶମ ଓଭରରେ ଟ୍ରିଷ୍ଟନ ଷ୍ଟବ୍ସଙ୍କ ଦୁଇଟି ବଲ୍ରେ ଦୁଇଟି ଲଗାତାର ଛକା ମାରିଥିଲେ ଡିପ୍ ମିଡ୍ ୱିକେଟରେ, ଯେଉଁଠି ଷ୍ଟାଡିୟମରେ ଠିଆ ହୋଇଥିବା ଜଣେ ମହିଳାଙ୍କୁ ଗଭୀର ଭାବରେ ବଲ୍ଟି ବାଜିଥିଲା। ଏହି କାରଣରୁ ସେ ଯନ୍ତ୍ରଣା ଅନୁଭବ କରିବାକୁ ଲାଗିଲେ ଏବଂ ଆଖିରୁ ଲୁହ ମଧ୍ୟ ଝରି ପଡ଼ିଥିବାର ଦେଖାଯାଇଥିଲା। ତାପରେ କେହି ଜଣେ ମହିଳା ପ୍ରଶଂସକକୁ ତାଙ୍କ ଗାଲରେ ବରଫ ଲଗାଇଥିବାର ଦେଖିବାକୁ ମିଳିଥିଲା। ମହିଳା ଜଣକ ବହୁତ ଯନ୍ତ୍ରଣା ଅନୁଭବ କରୁଥିଲେ। ସଞ୍ଜୁ ମଧ୍ୟ ବଡ଼ ପରଦାରେ ଏହା ଦେଖିବା ମାତ୍ରେ ସେ ମହିଳା ଆଡ଼କୁ ନିର୍ଦ୍ଦେଶ କରି ସରି ବୋଲି କହିଥିଲେ। ସଞ୍ଜୁ ସାମସନଙ୍କ ହୃଦୟ କେତେ ବଡ଼, ଆଜି ସେ ଏହାକୁ ପୁଣି ଥରେ ଦେଖାଇଲେ। ଯେତେବେଳେ ସେଇ ମହିଳା ବଲରେ ଆଘାତ ପାଇଥିଲେ, ସେତେବେଳେ ସଞ୍ଜୁ ବହୁତ ଖରାପ ଅନୁଭବ କରିଥିଲେ। ସେଥିପାଇଁ ମ୍ୟାଚ୍ ଶେଷ ହେବା ମାତ୍ରେ ସଞ୍ଜୁ ପ୍ରଶଂସକଙ୍କ ନିକଟକୁ ଯାଇ କ୍ଷମା ମାଗିବା ସହିତ ସାନ୍ତ୍ୱନା ଦେଇଥିଲେ ଏବଂ ତାଙ୍କୁ ଅଟୋଗ୍ରାଫ ମଧ୍ୟ ଦେଇଥିବା ଦେଖାଯାଇଥିଲେ। ସଞ୍ଜୁଙ୍କର ଏହି ଅଙ୍ଗଭଙ୍ଗୀ ଦର୍ଶାଏ ଯେ ସେ ଜଣେ କେତେ ଭଲ ହୃଦୟର ମଣିଷ। ସେ ତାଙ୍କ ଫ୍ୟାନ୍ସଙ୍କ ଦୁଃଖ ମଧ୍ୟ ଦେଖିପାରିଲେ ନାହିଁ। ମ୍ୟାଚ୍ ପରେ ଏ ବିଷୟରେ କଥାବାର୍ତ୍ତା କରୁଥିବା ବେଳେ ସଞ୍ଜୁ ନିଜେ କହିଛନ୍ତି, "ମୋର ଆଜିର ପ୍ରଦର୍ଶନ ଏବଂ ଟିମ୍ ଇଣ୍ଡିଆର ବିଜୟରେ ମୁଁ ବହୁତ ଖୁସି, କିନ୍ତୁ ମୋର ଛକାଟି ଜଣେ ମହିଳାଙ୍କୁ ବାଜିଥିଲା, ଯାହା ମୁଁ ବହୁତ ଖରାପ ଅନୁଭବ କରିଥିଲି। ଯଦିଓ କେହି ଏହାକୁ ଜାଣିଶୁଣି କରିନାହାନ୍ତି, କିନ୍ତୁ ଯେତେବେଳେ ମୁଁ ସେହି ମହିଳାଙ୍କୁ ବଡ଼ ପରଦାରେ କାନ୍ଦୁଥିବାର ଦେଖିଥିଲି, ସେତେବେଳେ ମୁଁ ବହୁତ ଖରାପ ଅନୁଭବ କରିଥିଲି। ମୁଁ ଏହାକୁ ଦେଖି ସହିପାରିଲି ନାହିଁ। ସେ ବହୁତ କାନ୍ଦୁଥିଲେ, ତେଣୁ ମୁଁ ବିଷୟରେ ଚିନ୍ତା କଲି ଯେ ମୁଁ ତାଙ୍କୁ ମ୍ୟାଚ୍ ପରେ ଯାଇ ଭେଟିବି।" ସଞ୍ଜୁ ଆହୁରି କହିଛନ୍ତି, "ତେଣୁ ମ୍ୟାଚ୍ ପରେ ମୁଁ ସେହି ମହିଳାଙ୍କୁ ଭେଟିବାକୁ ଯାଇଥିଲି। ମୁଁ ତାଙ୍କୁ ମୋର ଅଟୋଗ୍ରାଫ ମଧ୍ୟ ଦେଇଥିଲି। ସେ ଗୁରୁତର ଆହତ ହୋଇଛନ୍ତି। ଏହା ଦେଖି ମୁଁ ଆହୁରି ଖରାପ ଅନୁଭବ କରିଲି। ତେଣୁ ତାଙ୍କ ଚିକିତ୍ସା ପାଇଁ ଯାହା ବି ଖର୍ଚ୍ଚ ହେବ, ମୁଁ ତାଙ୍କର ଯତ୍ନ ନେବି ଏବଂ ମୁଁ ତାଙ୍କୁ ସବୁ କିଛି ଦେବା ପାଇଁ ପ୍ରତିଶ୍ରୁତି ଦେଉଛି। ମୁଁ ଆଶା କରୁଛି ଯେ ସେ ଯଥାଶୀଘ୍ର ଭଲ ହୋଇଯିବେ।" ବନ୍ଧୁଗଣ, ସଞ୍ଜୁ ଏହା କରି ସମସ୍ତଙ୍କ ହୃଦୟ ଜିତିଥିଲେ। ସଞ୍ଜୁଙ୍କର ଏହି ପ୍ରସଙ୍ଗରେ ଆପଣ କ'ଣ କହିବାକୁ ଚାହାନ୍ତି? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକେଟ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।